ଲାଞ୍ଜିଗଡ଼ ବୈକୁଣ୍ଠପୁରୀରେ ଆଜି ରଥ ଉପରେ ଅନୁଷ୍ଠିତ ହେଲା ସୁନାବେଶ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ବୈକୁଣ୍ଠପୁରୀ ସିଂହଦ୍ୱାର ନିକଟରେ ରଥ ଉପରେ ଆଜି ସୁନାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଜଗନ୍ନାଥ ମନ୍ଦିରଟି ବହୁ ପୁରାତନ ମନ୍ଦିର ଅଟେ। ପ୍ରଥମେ ଆଜି ସକାଳୁ ମଙ୍ଗଳ ଆଳତୀ, ବାଳଧୂପ, ଠାକୁରଙ୍କ ବଲ୍ଲଭ ଭୋଗ, ରଥ ଉପରେ ଭୋଗ, ରଥ ଉପରେ ଆଳତୀ ହେଲା। ତାପରେ ଲାଞ୍ଜିଗଡ଼ ରାଜା ସୁରେନ୍ଦ୍ର ପ୍ରତାପ ସିଂହଦେବଙ୍କ ଉପସ୍ଥିତିରେ ମନ୍ଦିର ଗମ୍ଭୀରି ଭିତରୁ ତିନି ଠାକୁରଙ୍କ ସୁନା ରୂପା ଅଳଙ୍କାର ଅଣାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମଟିକୁ ଲାଞ୍ଜିଗଡ଼ର ହରିହର ସାଂସ୍କୃତିକ ସେବା ସମିତିର କର୍ମକର୍ତ୍ତା ସଭାପତି ରାଜେନ୍ଦ୍ର ପ୍ରତାପ ସିଂହଦେଓ, ସମ୍ପାଦକ କାମରାଜୁ ଦଳବେହେରା, କୋଷାଧ୍ୟକ୍ଷ ଚନ୍ଦ୍ରଧ୍ୱଜ ପେସ୍ନିଆଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଲାଞ୍ଜିଗଡ଼ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ରାଜେଶ କୁମାର ମିଶ୍ର ଓ ଚନ୍ଦନ ନନ୍ଦ, ଶ୍ୟାମସୁନ୍ଦର ବାବା ଏମାନଙ୍କୁ ଲାଞ୍ଜିଗଡ଼ ବ୍ରାହ୍ମଣ ସମାଜର ମହେଶ୍ୱର ପତି ଓ ଶୁଭେନ୍ଦୁ ପଣ୍ଡା ସମେତ ସମସ୍ତ ବ୍ରାହ୍ମଣ ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଲାଞ୍ଜିଗଡ଼ ଥାନା ଆଇଆଇସି ଯଶବନ୍ତ ହିଆଲଙ୍କ ନେତୃତ୍ୱରେ ଥାନାର ଏସ୍ଆଇ ଡୋଳାମଣି ବିଶି, ଏଏସ୍ଆଇ ବଳଭଦ୍ର ଗୌଡ଼, ଏଏସ୍ଆଇ ସ୍ୱର୍ଣ୍ଣଲତା ଗମାଙ୍ଗ, ଏଏସ୍ଆଇ ମୋହନ କୁମାର ପରିଜା ଓ ଥାନାର ସମସ୍ତ କର୍ମଚାରୀ ରହି ସନ୍ଧ୍ୟା 6 ଘଣ୍ଟା ସମୟରୁ ସମସ୍ତ ଶ୍ରଦ୍ଧାଳୁ ତିନି ଠାକୁରଙ୍କ ସୁନାବେଶ ଉପରେ ଦର୍ଶନ କରାଇଥିଲେ। ଏହି ସୁନାବେଶ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଠାକୁରଙ୍କ ଦେହରୁ ସୁନା ରୂପା ଓହ୍ଲାଇ ତାଙ୍କୁ ନେଇ ମନ୍ଦିର ଗମ୍ଭାରୀ ଭିତରେ ରଖାଯିବ। ଏହି ସୁନାବେଶ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟିଛି। କାଲି ସନ୍ଧ୍ୟାରେ ଅଧରପଣା ହାଣ୍ଡି ଭଙ୍ଗାଯିବା, ତାପରେ କାଲି ରାତିରେ ତିନି ଠାକୁରଙ୍କୁ ଗୋଟିଏ ପହଣ୍ଡି କରି ନୀଳାଦ୍ରି ବିଜେ କରାଯିବ। କଳାହାଣ୍ଡିରୁ ପଶ୍ଚିମାଞ୍ଚଳର ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।